Friend, good morning, come to back my channel. ମୋ ଓଡ଼ିଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆର୍ ଟି ମାଇ ଲାଇଫଷ୍ଟାଇଲ୍କି ଆସିଯାଆନ୍ତୁ, ଦେଖିବା ଏସବୁ କ'ଣ ଚାଲିଛି ମୋର। ଆଜି ତ ଜାଣିଥିବେ, ସକାଳୁ ତ ମର୍ଣ୍ଣିଂରୁ ଉଠି ସାରିଲିଣି, ଘର ଫର ସବୁ ଝାଡ଼ୁ ଫାଡ଼ୁ ସାରିକି ଠାକୁର ଫାକୁର ସବୁ ସରିଲାଣି, ଜଳଖିଆ ବି ଟିଫିନ୍ ବି ଖିଆ ସରିଲାଣି। ଏଥର ମୁଁ ବସିଛି ପରିବା କାଟିବା ପାଇଁକା, କରିବି ଘାଣ୍ଟ ତରକାରୀ। ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ସବୁ କ'ଣ କ'ଣ ଆଣିଛି ଆଉ ଶିଲା ବି କ'ଣ ସବୁ ପଠେଇଛି ପଲିଥିନରେ, ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ମାନେ ଏମିତି ଆସନ୍ତୁ, ଯିଏ ଘାଣ୍ଟ ଆଉ ମଟନ୍ ଖାଇବେ। ଏଇଟା ତ ଘାଣ୍ଟଟା ହେବନି, ମାନେ ଘାଣ୍ଟଟା ପାଇଁ ମାଛଟା ଅଲରେଡ଼ି ଖାଲି ଭାଜିକି ହିଁ ମୁଣ୍ଡଟା ରଖିଦେବି। ମୁଁ ଇଭିନିଂରେ ହିଁ କରିବି, କାହିଁକିନା ଏଇନା ମଟନ୍ ଆସିଛି ଲଞ୍ଚ ପାଇଁ, ସେ ଲାଗି ଏଇନା ମଟନ୍ ହିଁ ଖାଇବେ।
ନଡ଼ିଆ।
ଆଉ ଏମିତି ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ଘାଣ୍ଟ ପାଇଁ ରଖିଛି ସଜାଡ଼ିକି କରିବା ପାଇଁକା। ଇଭିନିଂରେ କଲେ ଆପଣଙ୍କୁ ସେୟାର କରିବି।
ଏଇଟା ଶିଲା ଆଣ୍ଟି ଦେଇଛନ୍ତି।
ଶିଲା ଦେଇଛି ଏତକ ଯାକ ପରିବା କ'ଣ କ'ଣ ସବୁ ଅଛି, ମୁଁ ତା ଭିତରେ ଦେଖୁଛି। ଆଉ ଦେଖନ୍ତୁ, ମୁଁ ବି ତଳେ କେତେ ଜିନିଷ ରଖିଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ସବୁ କ'ଣ କ'ଣ ରଖିଛି। ଆପଣଙ୍କୁ କହିଲି ନା ମୁଁ ଦେଖେଇବି କ'ଣ କ'ଣ ଆଜି କଟାକଟି କରୁଛି, ମାନେ ଘାଣ୍ଟ ପାଇଁକା। ଦେଖିଦିଅନ୍ତୁ। ଅଲରେଡ଼ି କ'ଣ ହେଇଛି ନା, ମୋର ଆଜି ଟିକେ କଟକ ଯିବାର ଅଛି, ସେଇ ଲାଗି ମୁଁ ଏଇନା ତାଙ୍କୁ ମଟନ୍ ଭାତ ସାଲାଡ଼ କରି ଦେଇଦେବି। ତାପରେ ଇଭିନିଂରେ ଆସିଲେ ଏଇଟା ସବୁ କାଟିକି ମାନେ ଡ୍ରାଏ କରିକି ସବୁ ରଖିଦେଇଥିବି ଫ୍ରିଜ୍ରେ। ଆସିଲା ପରେ ମାନେ ଇଭିନିଂରେ ହିଁ ତାକୁ ବନେଇବି, ଏଇନା ଟାଇମ୍ ହେବନି। ଦେଖନ୍ତୁ, ଏଠି ମାଛ ମୁଣ୍ଡ ରଖିଦେଇଛି, ଏଠି ସବୁ ମାନେ ଏଇଟା ବାଦାମ ଆଉ କ'ଣ କ'ଣ ସବୁ ବାଦାମ, ବୁଟ ଡାଲି।
ଏଇଟା ମୁଁ ଗଳେଇଛି। ବାଦାମ, ସୋଲା ବୁଟ ଆଉ ଚଣା।
ଚଣା ନୁହଁ, ଏଇଟା ହେଲା ମଟର ଆଉ ଗୁଜି ବୁଟ ସବୁ ତାକୁ ମାନେ ବତୁରା ହେଇଯାଇଥିଲା। ଏମିତି ନାନୀ ଏଇଟା ଦେଇଥିଲା, ପଠେଇଥିଲା। ଆଉ ଏମିତି ସବୁ। ଆଉ ଏଇଟା ତ ଆଳୁ ଜାଣିଥିବେ। ଆଉ ଏଇଟା ହେଲା ଖୁମ୍ବ ଆଳୁ, ମାଟି ଆଳୁ, ଝୁଡ଼ଙ୍ଗ, କଞ୍ଚା କଦଳୀ ଆଉ ପୋଇ ଡଙ୍କ। ଆଉ ଏଇଟା ହେଲା ଖଡ଼ା ଡଙ୍କ। ଆଉ ଏଇଟା ହେଲା ବିନ୍ସ ଯୋଡ଼େ, ଏଇଟା ଦେଇଛି ଶିଲା ପଠେଇଛି ଏଇନା। ଆଉ ଏଇଟା ହେଲା ନଡ଼ିଆ, ଏଇଟା କଖାରୁ ଆଉ ଟମାଟୋ, ଧନିଆ ପତ୍ର ଅଛି, କାକୁଡ଼ି ବି ଆସିଛି। ଏଇଟା ସାଲାଡ଼ ପାଇଁ ଆସିଛି ବି ହେବ। ଆଉ ଶିଲା ବି ଦେଇଛି ପାଚିଲା କାକୁଡ଼ି ଦେଖନ୍ତୁ। ଆଉ ଏଇଟା ହେଲା ଶିଲା ପଠେଇଛି ପାଣି କଖାରୁ, ଆଉ ଏଇଟା କ'ଣ ଅମୃତଭଣ୍ଡା ଆଉ ଏ କଖାରୁ ଏମିତି। ଆଉ ଏପଟେ କାଙ୍କଣ। ଆଉ ଏଇଠି ଶିଲା ପଠେଇଛି ମୁଗ ଆଉ ଗଜମୁଗ ଆଉ ଗୁଜିବୁଟ ଆଉ ବାଇଗଣ ସବୁ ଏମିତି ପଡ଼ିକି ଘାଣ୍ଟ ହେବ। ଆସନ୍ତୁ, ଘାଣ୍ଟ ବନେଇବା, ଖାଇବା ଇଭିନିଂରେ। ହେଲେ ଏଇନା ମୋତେ ହିଁ ଟାଇମ୍ ନାହିଁ। ଏଇନା ମୁଁ ଯିବି ଲଞ୍ଚ ପାଇଁ ଟିକେ ମଟନ୍ ଭାତ ସାଲାଡ଼ ବନେଇଦେବି। ଆଉ ଦେଖିବା ଡାଲି ଫାଲି କ'ଣ କରିବି ଆଉ ଏମିତି। ଆଉ ହଉ, ଆସନ୍ତୁ ଯିବା, କ'ଣ ଟିକେ ବନେଇବା ଆଉ କ'ଣ ସବୁ ଖାଇବା। ଆଉ ଯଦି କିଛି ଆଳୁ ପିଆଜ ଦରକାର, ତାହେଲେ ଷ୍ଟାଣ୍ଡରୁ ହିଁ ସବୁ ନେଇ ଆସିବା ଏମିତି। ଏଇଟା ଅମୃତଭଣ୍ଡା ଘର ପାଇଁ ଆସିଛି। ଠିକ୍ ଅଛି, ଆସନ୍ତୁ ଯିବା ବନେଇବା, କ'ଣ କେମିତି ଲାଗୁଛି କହିବା।
ଏଇ ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ।
ସେପଟେ ପୁଣି ଆମର ମଟନ୍ ଆଉ ମାଛ ମୁଣ୍ଡ। ଏଇନା ହେବ ମଟନ୍ ତରକାରୀ, ମାନେ ମଟନ୍ ଝୋଳ। ଆଉ ଏଇଟା ଇଭିନିଂରେ ହେବ। ଆଉ ଏପଟେ ମଟନ୍ ପାଇଁ ଏଠି ମସଲା କଷା ଚାଲିଛି। ମାନେ ଆଗ ତେଲ ଦେଇଦେଲି, ତାପରେ ଟିକେ ଚିନି ପକାଇଦେଲି, ତାପରେ ସବୁ ଡାଲଚିନି ଆଉ ଗୁଜୁରାତି, ଟିକେ ଲବଙ୍ଗ ଆଉ ଏଇଟା କ'ଣ ଗୋଟେ ମାନେ ଗୋଲମରିଚ ପକାଇଦେଲି, ତାକୁ ଟିକେ ଭାଜିଦେଲି। ଏବେ ପିଆଜ ପୁରା ଲାଲ ହେଇ ଆସିଲାଣି, ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି ଅଲରେଡ଼ି। ଆଉ ଏପଟେ ଏଇଠି ଏଇଟା ଅଦା ରସୁଣ ପେଷ୍ଟଟା ଏପଟେ ରଖିଦେଇଛି, ପକାଇବି, କଷେଇବି। ଏପଟେ ଆଳୁ ବି ଦେଇଦେଇଛି ଫ୍ରାଏ କରିବା ପାଇଁ। ଆଳୁଟା ଟିକେ ଫ୍ରାଏ ହେବ, ଅଧିକ ସିଝିବନି। ସିଝିଲେ ମଟନଟା ସିଝିଲା ବେଳକୁ ଆଳୁଟା ପୁରା ନଷ୍ଟ ହେଇଯିବ, ସେଇ ଲାଗି ତାକୁ ଅଳ୍ପ ସିଝେଇକି ବାହାର କରିଦେବା। ଆଳୁଟା ଫ୍ରାଏ କରିକି ଏଠି ବାହାର କରି ରଖିଦେଇଛି। ଏପଟେ ମାଛ ମୁଣ୍ଡ ଏଠି ଭଜା ଚାଲିଛି, ସେ ଭଜା ହେଇକି ଆଉ ଟିକେ ରଖା ହେଇଯିବ। ଦେଖନ୍ତୁ, ସ୍ନେହା ପୁରା ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲାଣି ମଟନ୍ ଖାଇବା ପାଇଁ। କହୁଛି, "ମମି, ମଟନ୍ କଷା ମୋତେ ଦେ।" ମଟନ୍ କଷା ବି ଏଠି ପଟେ ଚାଲିଛି। ଦେଖନ୍ତୁ କେମିତି ଦେଖାହେଉଛି। ଆଳୁଟା ତ ପଡ଼ିନି, ପକା ହେବ। ଆଉ ଟିକେ ଭଲ ଭାବରେ ଟିକେ କଷି ହେଇଗଲେ ତାପରେ ଆଳୁ ପକେଇକି ତାପରେ ପାଣି ଦେଇକି ପ୍ରେସର୍ ଦେବି। ଆଉ ଦେଇନି, ଅବିକା ରଖିଛି ଏମିତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଏଇଠି ଆଳୁ ପକେଇଦେଲି, ମାନେ ଭଲ ଭାବରେ କଷି ହେଇଗଲା। ତାପରେ ଆଳୁ ପକେଇଦେଲି। ଆଉ ଟିକେ ଟିକେ ପାଣି ଅଛି, ସେ ପାଣିଟା ପୁରା ଆଳୁଟା ଯେଉଁ ପକେଇଲି ଭିଡ଼ି ନେବ। ତାପରେ ଯାଇକି ଆମେ ଗରମ କରିକି ଟିକେ ପାଣି ଦେଇଦେବା। ଆଉ ପୁରା ଆଜି ଭିଡ଼ିଓଟା ପୁରା ଅଲ୍ ମାନେ ଗୋଟେ ଯାକ ଭିଡ଼ିଓ ଦେଖିବେ, କ'ଣ କେମିତି ଲାଗୁଛି କହିବେ ପୁରା ଆରମ୍ଭରୁ ଶେଷ ଯାକେ। ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର। ନା ଭଲ ଲାଗୁଥିଲେ ନାହିଁ, ଆଉ ଆପଣଙ୍କ ଇଚ୍ଛା। ଆଉ
କେହି ତ ଲାଇକ୍ କରୁନାହାନ୍ତି ଆଉ।
ମୁଣ୍ଡ ପୁରା ଭଜା ହେଇଗଲା। ମଟନ୍ ପାଇଁ ପୁରା ପାଣି ବି ଟକମକ ଫୁଟିଗଲା। ଏପଟେ ମଟନ୍ ବି କଷିଗଲା। ଏଥିରେ ପାଣି ଦେଇଦେବା। ପାଣି ଦିଆ ହେଇଗଲା। ଏଥିରେ ମେଥି ପତ୍ର ଆଉ ଗରମ ମସଲା ଟିକେ ପକେଇକି ତାକୁ ଢାଙ୍କୁଣୀ ଦେଇଦେବା।
ପାଣି ଦେଇଦେଲି, ମେଥି ପତ୍ର ଆଉ ଗରମ ମସଲା ପକାଇଦେଲି। ଏଥର ତାକୁ ଢାଙ୍କୁଣୀ ଦେଇଦେବା। ଆସନ୍ତୁ, ଦେଖନ୍ତୁ ଆମର ମଟନ୍। ଆଉ ମୁଁ ଅଳ୍ପ ଆଣିଛି, ମୁଁ ଅଳ୍ପ ହିଁ ଖାଇବି, ଅଳ୍ପ ଆଣିଛି। 2 ଖଣ୍ଡ ମଟନ୍ ଆଉ ଆଳୁ ଟିକେ ଝୋଳ। ଆଉ ଏଇଟା ସାଲଡ଼ ମୋର ଆଉ ସ୍ନେହାର ଏଠି ସାଲଡ଼, ମଟନ୍ ଆଉ ଭାତ। ଆଉ ଏଇଟା ଅଣ୍ଡା ମୋର। ସ୍ନେହା ଯଦି ଇଚ୍ଛା ଖାଇବ, ଯଦି ଖାଇବ। ଏଇଟା ଚିଙ୍ଗୁଡ଼ି ତରକାରୀ ଝିଲି ଝିଲି ଦେଇଛି।
ମୋର।
ଏପଟେ ଡାଲି ଡାଲ ଫ୍ରାଏ କରିଥିଲି, ଏତିକି ଅଛି। କିଏ ଖାଇବେନି, ମୁଁ ବି ଖାଇବିନି, ନେବିନି। ସେଇ ଲାଗି ବାସନ ପଡ଼ିଛି, ଧୁଆ ହେବ। ଶୀଘ୍ର କାମ ସରିଦେବା, ପୁଣି ବାହାରିବା କଟକ। ଏତେ କାମରେ ପୁରା ବ୍ୟସ୍ତରେ। ଦେଖନ୍ତୁ, ପୁରା ଏଇ ଡ୍ରେସ୍ ପିନ୍ଧିକି ପଳାଉଛି। ଚାଲନ୍ତୁ ଯିବା କଟକ। ଚାଲ ଚାଲ ଯିବା। ଆସିଲାନି ହେଲା ଏଇଠା। ହେଁ, ତଣ୍ଟି ଚିପି ମାରିଦେବେ।
କୋଉ ବ୍ଲକରେ?
ତାର 15।
15 ନମ୍ବର ବ୍ଲକରେ ଏଠି ରହୁଥିଲା କି ନା?
15 ତାର ଆଲାଟମେଣ୍ଟ ପାଇନଥିଲା ବା।
ହଁ।
ଆଲାଟମେଣ୍ଟ ପାଇନଥିଲା ତାର ବିଛୁଆତି ତୁଳସୀ।
ମଉସା, ତମର କେତେଟା ଦେଇଥିଲ ଭଡ଼ା?
ଆମର ଦିଆଗଲା 2ଟା।
2ଟା କେତେ ଟଙ୍କା ନେଖେ? 2-2 ହଜାର?
ହଁ।
4000? ସତ ଭଡ଼ା ଦେଇଥିଲ ନା ନାଇଁ?
ନା, ତାର ନୁହେଁ, ଗୋଟିଏ ରୁମ୍। ତାଙ୍କର ସେ ଗୋଟିଏ ରୁମ୍, ଆମର ବି ଗୋଟେ ରୁମ୍। ହଁ, ଘର ମାଉସୀ ନିଜେ ଇଟା ଫିଟା ବୁହାଇଛନ୍ତି ହଉଛି ଘର।
ଦୁର୍ଗା ପୂଜା ପାଇଁ କ'ଣ ପାଣି ଫାଣି କ'ଣ ଇଏ କରୁଛନ୍ତି ନା ମାଟି ଫାଟି ନା କ'ଣ କରୁଛନ୍ତି?
ଆମେ ଆସି କଟକ ବଡ଼ ମେଡ଼ିକାଲରେ ପହଞ୍ଚିଗଲୁ। ଆଚାର୍ଯ୍ୟ ହରିହର ସେ ମାଉସୀଙ୍କୁ ଦେଖିବା ପାଇଁ, ତୁଳସୀ ଦିଦିର ଶାଶୁଙ୍କୁ। ଏଇ ହସ୍ପିଟାଲରେ ସେ ଅଛନ୍ତି। ଆମେ ଯାଉଛୁ ତାଙ୍କ ପାଖକୁ। ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ ଅଛନ୍ତି। ସେଇ ଲାଗି ଆସିଥିଲୁ ତାଙ୍କୁ ଅଲରେଡ଼ି ଦେଖିବା ପାଇଁ ଖାଲି। ବାଲ୍ଟିଟା ଗାଡ଼ି ଭିତରେ। ଲୋକମାନେ କେତେ କଷ୍ଟରେ ଅଛନ୍ତି ଦେଖନ୍ତୁ। ଏଠି ମାଉସୀ ଭିତରେ ଅଛନ୍ତି। ଆସିଥିଲୁ ଆଉ ପଳାଉଛୁ। ଦେଖନ୍ତୁ, ବହୁତ ଲୋକ ବି ଅଛନ୍ତି। ଭଲ ହେଇଯାଆନ୍ତି କେମିତି ଠାକୁରଙ୍କ ଦୟାରୁ। ଆସି ଘରେ ପହଞ୍ଚିଗଲୁ। ଆଉ ମାଉସୀକି ତ ଆପଣମାନଙ୍କୁ ଦେଖେଇଲି। ଆଉ ମାଉସୀ ଅବିକା ଭଲ ଅଛନ୍ତି। ଆଉ 4-5 ଦିନ ପରେ ଘରକୁ ପଳେଇ ଆସିବେ। ଆସିଲା ପରେ ଆପଣ ଦେଖିବେ। ଆଉ ତୁଳସୀ ଦିଦି ତ ଏମିତି ଟିକେ ମନ ଦୁଃଖ ଅଛି, ହେଲେ ବି କ'ଣ କରିବା। ଘାଣ୍ଟ ସହିତ ବହୁତ ବଡ଼ ଦୁଃଖ ବି ଲାଗିଲା। ଆଉ ମାନେ ଯେଉଁ 4-5 ଜଣ ଅଛନ୍ତି, ତାଙ୍କୁ ଦେଖିକି ଆହୁରି ଭଲ ମାନେ ବହୁତ ଦୁଃଖ ଲାଗିଲା। କ'ଣ କରିବା, ଭଗବାନ ତାଙ୍କୁ ରକ୍ଷା କରନ୍ତୁ ଆଉ ସେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଆଉ ଏପଟେ ଦେଖନ୍ତୁ, ମୁଁ ଘାଣ୍ଟ ପାଇଁ ଯେଉଁ ପରିବାପତ୍ର ସବୁ କାଟକୁଟି କରିଦେଇଥିଲି, ତାକୁ ସବୁ ହଳଦୀ ଗୋଳେଇକି ରଖିଦେଇଥିଲି। ଦେଖିଦିଅନ୍ତୁ, ଘାଣ୍ଟ ପାଇଁ ଏତିକି ପରିବା ଏଠି କାଟିଥିଲି ସବୁ ପୁରାପୁରି ହଳଦୀ ତାକୁ ଗୋଳେଇ ଦେଇଥିଲି, କାହିଁକିନା ପରିବାଟା କଳା ପଡ଼ିଯିବ ବୋଲି। ଆଉ ଏପଟେ ବାଇଗଣରେ ବି ହଳଦୀ ଗୋଳେଇ ଦେଇଛି। ଆଉ ଏଠି ଟମାଟୋ, ଏଇଟା ପିଆଜ, ଆଉ ଏଇଟା ହେଲା ସେ ଯେଉଁ କ'ଣ ନଡ଼ିଆ, ସରି ମନେ ହିଁ ପଡ଼ୁନି କିଛି ଆଉ। ଆଉ ଏଇଟା ହେଲା ମାଛ ମୁଣ୍ଡଟା ଭାଜିକି ଯେଉଁ ସକାଳେ ରଖିଦେଇଥିଲି ସେଇଟା। ଆଉ ଏଇଟାରେ ମସଲା ଅଛି, ମସଲାଟା ଖୋଲୁନି, 2 ହାତ ଲାଗିଲେ ଯାଇ ଖୋଲିବ ଏମିତି। ଆଉ ଏବେ ତ ଏଠି କଡ଼େଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ଯିବା ପରିବା ଗୁଡ଼ା ସବୁ କାଟିଦେବା, କାଟିଦେଇକି ତାପରେ କ'ଣ କେମିତି ହେଉଛି ଦେଖନ୍ତୁ। ଆସନ୍ତୁ ଘାଣ୍ଟ ବନେଇବା, ଆମ ଓଡ଼ିଆ ଘରର ସ୍ପେଶିଆଲ ଘାଣ୍ଟ ତରକାରୀ ମାଛ ମୁଣ୍ଡ ପଡ଼ିକି ହେବ। ଆସିଯାଆନ୍ତୁ, କେମିତି ମୁଁ ବନାଉଛି ଦେଖନ୍ତୁ। କାଲି ମୋ ଭିଡ଼ିଓଟା ପୁରା ଅଲ୍ ଭିଡ଼ିଓଟା ପୁରା ଦେଖିବେ। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବର୍ ନ କରିଛନ୍ତି କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆସନ୍ତୁ। ମାନେ ମେନ୍ ଜିନିଷଟା ହିଁ ମନେ ନଥିଲା। ଆ ଦେହରେ ଏଠି ଯେଉଁ ବାଦାମ ଆଉ ଏଗୁଡ଼ା ସବୁ ଯେଉଁ ହେଇଛି ବତୁରା ହେଇଥିଲା, ଆଉ ଏ ଗଜାମୁଗ ଦେଖିନଥିଲି, ଅବିକା ଦେଖେଇଦେଲି। ଏପଟେ ଏଠି ପରିବାଟା ଦେଇଦେଇଛି ଫ୍ରାଏ କରିବା ପାଇଁ। ପରିବାଟା ଫ୍ରାଏ ହେଇଗଲା ପରେ ତାପରେ ଏଠି ଗଜାମୁଗଟା ଫ୍ରାଏ କରିଦେବା, ତାପରେ ତରକାରୀ ଆରମ୍ଭ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ପାଣି ଉଷୁମ କରାହେଇଗଲା। ପାଣିଟା ଉଷୁମ ହେଇଗଲା ପରେ ତାପରେ ହଳଦୀ ଲୁଣ ପଡ଼ିଯିବ ତା ଦେହରେ। ତାପରେ ସେ ପରିବା ଯେଉଁ ଭଜା ହେଇଛି ସେ ପରିବା ଏଥିରେ ପକା ହେଇଯିବ, କାହିଁକିନା ଏଇଟା ଗାଁ ଘାଣ୍ଟ ଭଳିଆ ହେଇଯିବ। ଏକରେ ଏଇଥିରେ ହେଇଥାନ୍ତା, ଏଥିରେ ଜାଗା ହିଁ ଧରିବନି, ସେ ଲାଗି ଡେକ୍ଚିରେ ହିଁ ସିଝେଇଦେବି। ତାପରେ ମସଲା କଷିକି ତା ଦେହରେ ଢାଳିଦେବି। ତାପରେ ଦେଖିବା କେମିତି ହେଉଛି। ତ ଏଇଠି ଲୁଣ ହଳଦୀ ପକାଇଦେଲି। ଆପଣ ସ୍ୱାଦ ଅନୁସାରେ ପକାଇବେ ଲୁଣ ଆଉ ହଳଦୀ ଯେତିକି ଦରକାର। ମୁଁ ମୋର ଯେତିକି ଦରକାର ମୁଁ ସେତିକି ପକାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରାଏ ତ ହେଇଗଲା, ଏଥର ମୁଁ ପକାଇ ସାରିଲି। ତ ଫୁଟିଗଲା ପାଣିଟା ଭଲ ଭାବରେ। ତାପରେ ପରିବା ସବୁ ପକାଇଦେବା। ଏଇଟା ଟିକେ ପାଣି ଅଂଶ ରହିଲା, କାହିଁକିନା ଏଇଟା ଯେଉଁ ପାଣି କଖାରୁ ପଡ଼ିନି କି, ସେଇଟାକି ଆପଣମାନେ କିଛି ଖରାପ ହିଁ ଭାବିବେନି।
ଦେଖନ୍ତୁ କେମିତି ହେଉଛି କ'ଣ। ଆଉ ସେଇଟା ଦେଖେଇଦି ଭଜାଟା, ଏଇଟା ବି ଫ୍ରାଏ ବି କରିବାକୁ ଦେଇଦେଇଛି। ରଖିଦେଲି। ମଟର ବି ସବୁ ପକେଇଦେଲି। ଇଏ ଭଲ ଭଲ ଭାବରେ ଫୁଟି ଆସିଲା ପରେ ତାପରେ ଆମେ ବାଇଗଣ ଦେଇଦେବା। ବାଇଗଣ ଦିଆ ହେଇନି କି ଭଜା ବି ହେଇନି, ବାଇଗଣ ଏମିତି ହିଁ ଥୁଆ ହେଇଛି, ତାକୁ ଦିଆହେବ। ହେଲେ ଏଇଟା ଭଲ ଭାବରେ ଫୁଟିଲେ ତାପରେ ଏଇଟା ପକାହେବ, ବାଇଗଣଟା ପକାହେବ। ଏଇଟା ଟିକେ ଭଲ ଭାବରେ ସିଝିବ। ଫ୍ରେଣ୍ଡ, ସେପଟେ କଡ଼େଇରେ ତେଲ ଦିଆ ହେଇଗଲା, ତା ଦେହରେ ଚିନି ପକେଇ ଦେଇଛି। ସେଟା ଲାଲ ହେଇ ଆସିଲା ପରେ ତାପରେ ଆମେ ଦେବା ଏ ଗରମ ମସଲା ଯେଉଁ ରଖିଛି ତାକୁ। ଏଇଟା ଲାଲ ହେଇ ଆସୁ, ତାପରେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଏତେ ଲାଲ ହେଇ ଆସିଲାଣି। ଏଥିରେ ଜିରା ଆଉ କ'ଣ ଶୁଖିଲା ଲଙ୍କା ଆଉ ତେଜପତ୍ର ରଖିଦେଇଛି, ଏବେ ପକେଇଦେବା ତା ଦେହରେ। ଦେଇଦେଲି, ପକେଇଦେଲି। ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ପିଆଜ ଦେଇଦେବା।
ସମସ୍ତେ ଭାବୁଥିବେ ଏତେ କଣ ହଉଛି।
ଏତେ ମାନେ ଆମର ଦିଆହେବ କେତେ ଜଣଙ୍କ ଘରକୁ ଟିକେ, ସେଇଲାଗି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭଲ ଟକମକ ଟକମକ ହେଇକି ଫୁଟିଲାଣି। ଏଥିରେ ଆମେ ବାଇଗଣଟା ଦେଇଦେବା, କାହିଁକିନା ବାଇଗଣଟା ଟିକେ କଳା ପଡ଼ିଗଲେ ମୁଁ ସେଇଲାଗି ପକେଇ ନଥିଲି। ଏବେ ତ ହଳଦୀ ଦିଆହେଇଛି, କିଛି ହେବନି, ଏବେ ହେଇଯିବ। ଫ୍ରେଣ୍ଡସ୍, ଆ ଦେହରେ ହଳଦୀ ମୁଁ ପକେଇ ଦେଇଥିଲି। ଇଏ ତ ପୁରା କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଏବେ ଦେଖନ୍ତୁ, ଚିକେନ୍ ମସଲା ପଡ଼ିଗଲା, ଧନିଆ ଗୁଣ୍ଡ ବି ପଡ଼ିଗଲା। ମୁଁ ସବୁ ପ୍ୟାକେଟ୍ ନେଇ ଆସିଛି, କାହିଁକି ନା ଯେତିକି ଦରକାର ସେତିକି ପକେଇଦେବି, ଆଉ ଅଲଗା କଲେ ଆଇଁଷ ଫାଇଁଷ ହେଇଯିବ, ସେଇ ଲାଗି ହିଁ ଅଧିକା ଆଣିଲିନି। ଆଉ ରାଗ ତ ବହୁତ କମ୍ ଆମର ପଡ଼ିବ। ଏଇଟା ଜିରା ଗୁଣ୍ଡଟା, ହେଲେ ଅଳ୍ପ ଚିଲି ପାଉଡ଼ର ପକେଇଲି, ଅଳ୍ପ ଲଙ୍କା ମିର୍ଚି, ଲାଲ ମିର୍ଚି, ମୁଁ କହିଲି ଲଙ୍କା ମିର୍ଚି। ଏମିତି ଆ ଦେହରେ ଖାଲି ପଡ଼ିବ। ଏବେ ମସଲାଟା ପକେଇନି, ଯେଉଁ ପେଷ୍ଟଟା ସେଇଟା ପଡ଼ିବ, ଅଦା ରସୁଣ ପେଷ୍ଟଟା। ଏଇଟା ଟିକେ ଭଲ ଭାବରେ ଆଗ ଭାଜିବି, ତାପରେ ସେଇଟା ପକେଇବି। ପେଷ୍ଟ ଏଥର ତା ଦେହରେ ପକେଇ ଦେଇଛି। ଆଉ ଭଲ ଭାବରେ ଟିକେ ଫ୍ରାଏ କରିଦେବା ଆଉ ଟିକେ। ସାରିଲା ପରେ ଟିକେ ଲାଗି ଲାଗି ଆସିଲା ବେଳକୁ ଟିକେ ପାଣି ଦେବା। ଆଉ ଏବେ ଟିକେ ଫ୍ରାଏ କରିବାକୁ ଟାଇମ୍ ଲାଗିବ। ଆଉ ଏବେ ମସଲାଟା ଭଲ ଭାବରେ ଭାଜି ହେଇଗଲା। ତାପରେ ଟମାଟୋ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଯେତିକି ଦେବା ଦରକାର। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ପୁରା କେତେ ସୁନ୍ଦର ଭାବରେ ଦେଖ ସିଝି ଆସିଲାଣି। ଏବେ ତାକୁ ନଡ଼ିଆ ପକାଇଦେବା। ନଡ଼ିଆଟା କାହିଁକିନା ଟିକେ ପାଟିକି ଲାଗିବ ତ, ସେଇ ଲାଗି ମୁଁ କ'ଣ କଲି ନା, ତାକୁ ଟିକେ ମାନେ ଏମିତି କଲି ଯେ ଟିକେ ରଖିକି ଲେଟ୍ରେ ପକେଇଲି, ବହୁତ ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ତାକୁ ଏଥର ପାଣି ଦେଇଦେବା। ତଳେ ବି ଲାଗି ଲାଗି ଗଲାଣି, ପାଣି ଦେଇଦେବା। ପାଣି ଦେଇଦେଇକି ଗ୍ୟାସ୍କୁ କିଛି ସମୟ ସିଝିବା ପାଇଁ ପୁରା ଛାଡ଼ିଦେବା। ସେ ତେଲରୁ ପୁରା ମସଲା ପୁରା ଅଲଗା ହେଇଯିବ। ତାପରେ ଆମେ ପକେଇବା ମାଛ ମୁଣ୍ଡ, ପକେଇକି ଫ୍ରାଏ କରିବା। ଆଉ ଏଇଟା ତା ବାବା ଜିଲାପି ଆଣିଥିଲେ ମୋ ପାଇଁ। ଦେଖନ୍ତୁ, ଗୋଟେ ଖୁଆଇଦେଲେ ଆଉ ଏତିକି ରଖିଦେଇକି ଯାଇଛନ୍ତି, ଆଉ ବରା ବି ଦୁଇଟା ଖୁଆଇ ଦେଇଛନ୍ତି। ଆଜି କେତେ ବଡ଼ କାମ କରିଦେଇଛନ୍ତି। ମସଲା ତ ପୁରା କଷି ହେଇଗଲା। ଏଥିରେ ଆମେ ତାକୁ ମୁଣ୍ଡଟା ପକେଇଦେବା। ପକେଇକି ତାକୁ ଭଲ ଭାବରେ ବାଡ଼େଇ ବାଡ଼େଇ ତାକୁ ଖିଚଖିଚା କରିବା। ରଖିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା ଏମିତି ହେଇଗଲାଣି, ମାନେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏପଟେ ପରିବା ବି ପୁରା ସିଝିଗଲାଣି। ଏପଟକୁ ଆଣେ ତ କ୍ୟାମେରାଟା। ସିଝିଗଲାଣି, ତାକୁ ବନ୍ଦ କରିଦେଇଛି, ଟିକେ ଘୋଡ଼େଇ ଦେଇଛି। ଆଉ ମସଲାଟା ପୁରା ହେଇଗଲା ପରେ ତାପରେ ତା ଦେହରେ ଦେଇକି ତାକୁ ଛାଡ଼ିବା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟକୁ କ'ଣ କଲି ଜାଣିଛ ନା? ସେ ଯେଉଁ କଡ଼େଇରେ ଫ୍ରାଏ କରିଥିଲି, ସେ କଡ଼େଇରୁ ପୁରା ଘାଙ୍ଗୁଲାକୁ ଢାଳିଦେଲି। ଡେକ୍ଚିରେ ବି ଜାଗା ହେବନି। ତରକାରୀ ଏମିତି ଟିକେ ଘାଣ୍ଟିବାକୁ ପଡ଼ିବ ନା। ଆଉ ଘାଣ୍ଟ କେମିତି କୁହାଯାଏ ତାକୁ? ଘାଣ୍ଟିବା ଭଲ ଭାବରେ, ତାକୁ ଘାଣ୍ଟିକି ଘାଣ୍ଟ କରିଦେବା। ଦେଖନ୍ତୁ, ଘଣ୍ଟା ଘଣ୍ଟି ଚାଲିଛି ଜୋରସୋରିଆ ପୁରା। କେତେ ବଡ଼ ଇଏ ବସେଇଛି ଦେଖନ୍ତୁ।
ଗ୍ୟାସର ଜାଗା।
ଘାଣ୍ଟ ପୁରା ଜୋରସୋର ଫୁଟୁଛି। ଦେଖନ୍ତୁ କେମିତି ଦେଖାଯାଉଛି ମୋ ଘାଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଘାଣ୍ଟ ପୁରା ରେଡ଼ି ହେଇଗଲା। ଆସିଯାଆନ୍ତୁ, ନାଇଟ୍ରେ ରୁଟିକି ଆଉ ଘାଣ୍ଟ ଖାଇବେ। ଏଇଟା ହେଲା ମାନେ କ'ଣ କହିଲେ, ତା ଉପରେ ଗାର୍ନିସ୍ କରିଦେଇଛି ଧନିଆ ପତ୍ର ଆଉ ମେଥି ପତ୍ର ଆଉ ଗରମ ମସଲା। ତାକୁ ଟିକେ ଯାହାକୁ ଦେବା, ଗୋଟେ ସାଇଡ଼ରୁ କାଟିକି ତାପରେ ତାକୁ ଦେବା। ଏବେ ଟିକେ ଯେଉଁ ପାଣି ଅଂଶଟା ଅଛି, ସେଇଟା ସେ ଯେଉଁ ପଡ଼ିଛି ସାରୁ, ଖୁମ୍ବ ଆଳୁ, ସେଇଟା ପୁରା ଟାଣି ନେବ ପାଣିଟା। ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆସିଯାଆନ୍ତୁ, ନାଇଟ୍ରେ କିଏ ଖାଇବ, ମାନେ ଖାଇବେ, ସରି, ଖାଇବ କହିଦେଲି, ମାନେ ବହୁତ ଭଲ ପାଏ ତ ସେଇଲାଗି ଖାଇବ ହେଇଗଲା ଏଇଟା। ଖାଇବେ, ଆସିଯାଆନ୍ତୁ। ଦେଖନ୍ତୁ, ଆମ ସ୍ପେଶିଆଲ ଘାଣ୍ଟ ପୁରା ରେଡ଼ି।
ଆସିଯାଆନ୍ତୁ। Bye, good night, love you friend. ଯାହାକୁ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର। ଆସୁଛି, bye, good night, take care.